ମୋ ହୃଦୟର କାହାଣୀକି ବୁଝି ପାରୁଥିବା ମଣିଷ ହଉଛନ୍ତି ସେଇ ଅଟୋବାଲା।
ଆରେ ଇନ୍ସପେକ୍ଟର, ଆରେ ବିଶାଲ।
ଅଙ୍କଲ, ଖାଲି ପ୍ରସ୍ତୁତି ନୁହେଁ, ମୁଁ ସବୁ ପ୍ରକାର ପ୍ରସ୍ତୁତି ସାରିକି ଆସିଛି। ଅଙ୍କଲ, ନୂପୁର କାର୍ଡଟା ଦେଖିଲେ କେମିତି ହେଇଛି?
ଆରେ ବାह, ବହୁତ ବଢିଆ ହେଇଛି। ମା, ଦେଖ ନା, କାର୍ଡଟା କେତେ ସୁନ୍ଦର ହେଇଛି ଦେଖ।
ଅଙ୍କଲ, ରିସେପସନ ପାଇଁ ପ୍ୟାଲେସ ମଧ୍ୟ ଠିକ କରିସାରିଛି।
What did you? ତମେ ତ ବହୁତ ଆଡଭାନ୍ସ ଅଛ।
ଆରେ ବାବା, ମତେ ତ ଏ ଟୁ ଜେଡ୍ ସବୁ କାମ କରିବାକୁ ପଡିବ ନା। ସମୀକ୍ଷା, ତମେ କେତେବେଳେ ଫ୍ରି ହବ କହିଲ? ମାର୍କେଟକୁ ଯାଇ ତମ ମନ ପସନ୍ଦର ସବୁ ଅର୍ଣ୍ଣାମେଣ୍ଟ କିଣିଦବା। କଫି ଖୁସି ଏବେ ଯିବା।
ତମେ ଠିକ ଅଛି ବିଶାଲ। ସମୀକ୍ଷା ତ ଆଜି ଛୁଟି ଅଛି। ତମେ ଗୋଟେ କାମ କର, ସମୀକ୍ଷାକୁ ନେଇ ଏବେ ମାର୍କେଟ ବାହାରିଯାଅ। ଆରେ ଶୁଣ, ଟଙ୍କାର ଆବଶ୍ୟକତା ପଡ଼ିଲେ ମତେ ଫୋନ କରିବ, ମୁଁ ତମ ଆକାଉଣ୍ଟକୁ ମନି ଟ୍ରାନ୍ସଫର କରିଦେବି। ହେଲେ ଅର୍ଣ୍ଣାମେଣ୍ଟରେ ନୋ କମ୍ପ୍ରମାଇଜ। ଅର୍ଣ୍ଣାମେଣ୍ଟ ଯେତେ ମହଙ୍ଗା ହଉ ନା କାହିଁକି, ମୋ ଝିଅର ପସନ୍ଦ ହେବା ଦରକାର। ବୁଝିଲା?
ଦିଦି, ଷ୍ଟୋରି ଯାହା ହଉ ନା କାହିଁକି, କ୍ୟାରେକ୍ଟର କିନ୍ତୁ ତତେ ହିଁ କରିବାକୁ ପଡିବ। ହେଲେ ମନେ ରଖିଥିବୁ, ତୋ କ୍ୟାରେକ୍ଟରକୁ ନାଟକ ଷ୍ଟୋରି ନୁହେଁ ଯେ 4 ଘଣ୍ଟା ଭିତରେ ସରିଯିବ। 40 ବର୍ଷ ପାଇଁ ଚରିତ୍ର। ଭାବିଚିନ୍ତି ଡିସିସନ ନେ। ଅତୀତକୁ ଅତୀତରେ ରହିବାକୁ ଦେ। ଆଜିକା ଡେଟ୍ରେ ଟିକେ ଅପଡେଟ୍ ରହ, କାରଣ ତୁ ହାରିଯିବୁ ଦିଦି, ସାଂଘାତିକ ଭାବରେ ତୁ ହାରିଯିବୁ। ହଁ ଦିଦି, ଅର୍ଣ୍ଣାମେଣ୍ଟ କିଣିଲା ବେଳେ ମତେ ଟିକେ ଭିଡିଓ କଲ୍ କରିବୁ, ତୋ ପାଇଁ ମୁଁ ଚଏସ୍ କରିଦେବି। ଜିଜୁ। ଜିଜୁ, ଏବେ disturb. Okay, continue. Bye.
Bye. ଏତେ ଦିନ ପରେ ଏମିତି ଏକ ନିରୋଳା ମୁହୂର୍ତ୍ତକୁ ମୁଁ ଖୋଜୁଥିଲି। ଯାହା ହଉ, ସେ ସମୟ ଆଜି ଆସି ପହଞ୍ଚିଛି। ହେଲେ ଅପେରାଟାକୁ କୋଉଠୁ ଆରମ୍ଭ କରିବି? ଇତିହାସରୁ ଆରମ୍ଭ କରିବି ନା ଭୂଗୋଳରୁ ଆରମ୍ଭ କରିବି ନା ପ୍ରେମରୁ ଆରମ୍ଭ କରିବି? ନାଇଁ, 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 ରୋମାନ୍ସରୁ ଆରମ୍ଭ କରିବି। ଡାର୍ଲିଂ ସମୀକ୍ଷା, ତମେ ମୋ ରାଜଭୂତି, ତମେ ମୋ ଲାବଣ୍ୟବତୀ, ତମେ ମୋ ମୌନବତୀ। ତମ ରୂପରେ ଯେତେ ଉପମା ଦେଲେ ବି କମ ପଡ଼ିବ। ତାକୁ କହିଲେ ଶାଢ଼ୀ ଦେଇ ମୋ ମନ କଥା ବୁଝି ଚାଲିଗଲା। ତମର ମୋର ଇଚ୍ଛା ବିଶ୍ୱାସ ଅଛି, ତମ ଉପରେ ମୋର ପୂର୍ଣ୍ଣ ଅଧିକାର ଅଛି। ସେଇଥିପାଇଁ କଣ କହୁଥିଲି କି, ତମେ ଯଦି ମତେ ଗୋଟେ ଛୋଟିଆ ସ୍ପର୍ଶ ଦିଅନ୍ତ, କେମିତି ହୁଅନ୍ତା? ମାଇ ଡାର୍ଲିଂ, ତମକୁ ମୁଁ ଏଇଟା ମାଗିନଥିଲି।
ଏ ସମୀକ୍ଷା ଅଧରଟା ଗୋଟେ କଳାପଟା ନୁହେଁ ଯେ ଚଖରେ ତମେ I love you ଲେଖିଦବ।
ତମେ ମୋର।
ତମକୁ ବାହା ହବାର ପ୍ରଶ୍ନ ବି ଉଠୁନି।
ତମର ମୋର କାର୍ଡ ସରିଛି।
ସେ କାର୍ଡକୁ ହଗିସ୍ କରି ଡଷ୍ଟବିନକୁ ଫୋପାଡ଼ି ଦିଅ।
ମତେ ଲାଜ ଲାଗିବ ମୋ ଗେଲୁ। ମାଗି ଗୋଟେ ଖାଇଲି, ଏବେ ମୁଁ କହୁଛି ଗୋଟେ ଚାରି ନମ୍ବର କିଛି ତମେ ମୋର।
ତମେ ବାହାରିଯାଅ। ଆଉଟ୍।
ତମେ ମୁଁ ବଞ୍ଚି ପାରିବିନି।
ଆଉଟ୍।
ତମ ଛୁଆର ମା ହବ।
I said get out.
କହିବା ସହିବାର ଗୋଟେ ସୀମା ଦରକାର। ବିଶାଲଙ୍କର ବାହାଘର ଦେବେ ତୁ କିଏ?
ଏ ବାହାଘର କେବେ ବି ହେଇପାରିବନି। ପ୍ଲିଜ ବାବା, ମୁଁ ଯଦି ବାହା ହେବି, ସେଇ ଅଟୋବାଲାକୁ ବାହା ହେବି। ତା ନହେଲେ ସାରା ଜୀବନ ପାଇଁ ମୁଁ ଏମିତି ଅନମ୍ୟାରିଡ ହେଇକି ରହିଯିବି, ଅନମ୍ୟାରିଡ।
40 ବର୍ଷ ପାଳି ପୋଷି ମଣିଷ ହେଲା ପରେ ଆଜି ଗୋଟେ ଅଟୋବାଲା ପାଖରେ ମୁଁ ଏତେ ଛୋଟ ହେଇଗଲି। ମୋରି ଝିଅ ଏ ବାପର ମନ କଥା ରଖୁଛି, ମୋରି ଆଖି ଆଗରେ ତା ଶେଷ ଧରାଶାୟୀ ହେଇଗଲା।
ଅଙ୍କଲ, କାର୍ଡଟା ରଖିବି ନା ଛିଡ଼ିଦେବି?
ଜଗା ଅଟୋ ଡ୍ରାଇଭର କିଏ?
ଗୋଟେ ଘଣ୍ଟା ଭିତରେ ଖୋଜି ବାହାର କରିବି। ସେ ମୋ ଗାଲରେ ଯୋଉ ଥାପଡ଼ ମାରିଲା ନା ପଇସା।
ଯୁଗ ହୁଏତ ବଦଳି ଯାଇପାରେ, ସୂର୍ଯ୍ୟ ଚନ୍ଦ୍ର ତାକୁ ମଧ୍ୟ ବଦଳାଇ ଦେଇପାରନ୍ତି, କିନ୍ତୁ ଗୋଟେ ସାମାନ୍ୟ ଅଟୋବାଲା ମୋ ଜ୍ୱାଇଁ ହେବାର ପ୍ରଶ୍ନ ଉଠୁନି। ତମେ ସେ ଡ୍ରାଇଭର ସନ୍ଧାନ ଦିଅ, ସମୀକ୍ଷାକୁ ମୁଁ ବୁଝେଇଦେବି।
ହେଲେ ଅଙ୍କଲ, ସମୀକ୍ଷା ଯଦି ନ ବୁଝେ?
ଭୁଲିଯିବି ସମୀକ୍ଷା ବୋଲି ମୋର ଗୋଟେ ଝିଅ ଥିଲା। ଆଉ ଆବଶ୍ୟକ ପଡ଼ିଲେ ସେଇ ସମୀକ୍ଷା ପାଇଁ ମୁଁ ଜୀବନଟା ସୋପି ହେଇଯିବି। କିନ୍ତୁ ମୁଁ ତମକୁ କଥା ଦେଇଛି ମାନେ ତମେ ନିଶ୍ଚୟ ମୋ ଜ୍ୱାଇଁ ହବ। ତମେ କାମ କର, ତମେ ସେ ଡ୍ରାଇଭରର ସନ୍ଧାନ ଦିଅ, ବାକି କଥା ମୁଁ ବୁଝେଇଦେବି। ହଁ।
ମଣି ଦେବିଲ, ବୟଫ୍ରେଣ୍ଡଙ୍କର ହେବିଲ, ଗୁଦୁ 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 ବୁଲେଟ ଗାଡିରେ ବଜାର ବୁଲେଇ ନେବିଲ। ଇଏ କଣ ଗାଲୁ ଚାବଡ଼ା ନେଲା? ବାହାଘର ହବନି ବୋଲି କହୁଛି। କାହା ଛୁଆ ସରିଛି, ଖାସି ଗୁଡାକ ବାରିପଟେ ବନ୍ଧା ହେଇଛନ୍ତି। ବାପା ଜ୍ୱାଇଁ କରିବାକୁ ପାଗଳ, ହେଲେ ଝିଅ ଅଟୋ ବାଲା ପ୍ରେମରେ ପାଗଳି। ତାହେଲେ ସମୀକ୍ଷା, ତମେ ମତେ ମାରିଲ, ସରିଗଲି। ଆଉ ମୁଁ ଯେତେବେଳେ ମାରିବି ନା, ତମର ସବୁ ଅଙ୍କ ଭୁଲ କରିଦେବି, ବର୍ବାଦ କରିଦେବି, ବର୍ବାଦ କରିଦେବି ତମକୁ ଆଉ ତମ ସେ ପ୍ରେମିକ ଅଟୋ ବାଲାକୁ। I love you, Samiksha. I